Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ପଲିଟିକାଲ୍ ସାଇନ୍ସର top 35+ selection question and answer, ଯାହାକି ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ସମ୍ବିଧାନର ଜନକ କିଏ? ସମ୍ବିଧାନର ଜନକ କିଏ? ଉତ୍ତର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଉଛନ୍ତି ସମ୍ବିଧାନର ଜନକ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରଶ୍ନ ନମ୍ବର 2ରେ ଅଛି, ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରଶ୍ନ ନମ୍ବର 3ରେ ଅଛି, ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର ନିକୋଲ ମାକିଆଭେଲି। ନିକୋଲ ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ପ୍ରଶ୍ନ ନମ୍ବର 4 ଅଛି, ରାଜନୀତିର ଉତ୍ପତ୍ତି କେଉଁ ଦେଶରେ? ରାଜନୀତିର ଉତ୍ପତ୍ତି କେଉଁ ଦେଶରେ? ଉତ୍ତର ହେବ ଗ୍ରୀକ୍ ଦେଶରେ। ଗ୍ରୀକ୍ ଦେଶରେ ରାଜନୀତି ଉତ୍ପତ୍ତି ହୋଇଥିଲା। ପ୍ରଶ୍ନ ନମ୍ବର 5ରେ ଅଛି, ପ୍ଲାଟୋ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ଦ ରିପବ୍ଲିକ୍ ବା ଦ ରିପବ୍ଲିକ୍ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେବ ପ୍ଲାଟୋ। ପ୍ରଶ୍ନ ନମ୍ବର 6ରେ ଅଛି, ଆରିଷ୍ଟଟଲ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ଦ ପଲିଟିକ୍ସ। ଦ ପଲିଟିକ୍ସ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଆରିଷ୍ଟଟଲ। ପ୍ରଶ୍ନ ନମ୍ବର 7ରେ ଅଛି, ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ତ ଉତ୍ତର ହେବ ପଲିସ୍। ଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରଶ୍ନ ନମ୍ବର 8ରେ ଅଛି, ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ଉତ୍ତର ନଗର ରାଜ୍ୟ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ହେଉଛି ନଗର ରାଜ୍ୟ। ପ୍ରଶ୍ନ ନମ୍ବର 9ରେ ଅଛି, କିଏ କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ? ଉତ୍ତର ପ୍ରଫେସର ଗାର୍ନର। ଗାର୍ନର କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ। ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରଶ୍ନ ନମ୍ବର 9ରେ ଅଛି, କେଉଁଠାରେ ପ୍ରଥମେ ସମ୍ବିଧାନ ଗଠନ ଆରମ୍ଭ ହୋଇଥିଲା? ଉତ୍ତର ପ୍ରାଚୀନ ରୋମରେ। ପ୍ରାଚୀନ ରୋମରେ ପ୍ରଥମେ ସମ୍ବିଧାନ ଗଠନ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 10ରେ ଅଛି, ସମ୍ବିଧାନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଦୁଇ ଭାଗରେ। ସମ୍ବିଧାନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଶ୍ନ ନମ୍ବର 11 ଅଛି, ସମ୍ବିଧାନ ତିଆରି କରିବା ପାଇଁ ମୋଟ କେତେ ଦିନ ସମୟ ଲାଗିଥିଲା? ଉତ୍ତର ସମ୍ବିଧାନ ତିଆରି କରିବା ପାଇଁ ମୋଟ 2 ବର୍ଷ 11 ମାସ 17 ଦିନ ସମୟ ଲାଗିଥିଲା। 2 ବର୍ଷ 11 ମାସ 17 ଦିନ ସମୟ ଲାଗିଥିଲା। ପ୍ରଶ୍ନ ନମ୍ବର 12ରେ ଅଛି, ଅଗଷ୍ଟ ଅଫର ପ୍ରସ୍ତାବ କିଏ ଦେଇଥିଲେ? ଅଗଷ୍ଟ ଅଫର ପ୍ରସ୍ତାବ କିଏ ଦେଇଥିଲେ? ଉତ୍ତର ବ୍ରିଟିଶ ବଡ଼ଲାଟ ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ଅଗଷ୍ଟ ଅଫର ପ୍ରସ୍ତାବ ଦେଇଥିଲେ। ପ୍ରଶ୍ନ ନମ୍ବର 13ରେ ଅଛି, ଲର୍ଡ଼ ଲିନଲିଥଗୋ ଅଗଷ୍ଟ ଅଫର ପ୍ରସ୍ତାବ କେବେ ଦେଇଥିଲେ? ଉତ୍ତର 1940 ମସିହାରେ। 1940 ମସିହାରେ ବ୍ରିଟିଶ ବଡ଼ଲାଟ ଲର୍ଡ଼ ଲିନଲିଥଗୋ ଅଗଷ୍ଟ ଅଫର ପ୍ରସ୍ତାବ ଦେଇଥିଲେ। ପ୍ରଶ୍ନ ନମ୍ବର 14ରେ ଅଛି, କ୍ୟାବିନେଟ୍ ମିଶନ ଭାରତ ପରିଦର୍ଶନ କରି କେବେ ପ୍ରସ୍ତାବ ଦେଲେ? ଉତ୍ତର କ୍ୟାବିନେଟ୍ ମିଶନ ଭାରତ ପରିଦର୍ଶନ କରି 1946 ମେ ମାସ 16 ତାରିଖରେ ପ୍ରସ୍ତାବ ଦେଲେ। ପ୍ରଶ୍ନ ନମ୍ବର 15ରେ ଅଛି, ଭାରତ ସ୍ୱାଧୀନତା ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଉତ୍ତର ହେବ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଭାରତ ସ୍ୱାଧୀନତା ସମୟରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାରତର ବଡ଼ଲାଟ ଥିଲେ। ଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରଶ୍ନ ନମ୍ବର 16ରେ ଅଛି, କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ କେବେ ମଧ୍ୟକାଳୀନ ସରକାର ଗଢ଼ା ହେଲା? ଉତ୍ତର 1946 ମସିହା ସେପ୍ଟେମ୍ବର 2 ତାରିଖରେ। 1946 ମସିହା ସେପ୍ଟେମ୍ବର 2 ତାରିଖରେ କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ ମଧ୍ୟକାଳୀନ ସରକାର ଗଢ଼ା ହେଲା। ପ୍ରଶ୍ନ ନମ୍ବର 17ରେ ଅଛି, ଭାରତର ମଧ୍ୟକାଳୀନ ସରକାର ଗଠନରେ କିଏ ପ୍ରଧାନମନ୍ତ୍ରୀ ହେଲେ? ଉତ୍ତର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଭାରତର ମଧ୍ୟକାଳୀନ ସରକାର ଗଠନରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ପ୍ରଶ୍ନ ନମ୍ବର 18ରେ ଅଛି, ସମ୍ବିଧାନ ପ୍ରସ୍ତୁତି କାର୍ଯ୍ୟ କେବେ ଆରମ୍ଭ ହେଲା? ଉତ୍ତର 1946 ମସିହା ଡିସେମ୍ବର 9 ତାରିଖରେ। 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 19ରେ ଅଛି, ସମ୍ବିଧାନ ପ୍ରସ୍ତୁତି କାର୍ଯ୍ୟ କେବେ ଶେଷ ହେଲା? ଉତ୍ତର 1949 ମସିହା ନଭେମ୍ବର 26 ତାରିଖରେ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତି କାର୍ଯ୍ୟ ଶେଷ ହେଲା ଏବଂ 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା। ପ୍ରଶ୍ନ ନମ୍ବର 20ରେ ଅଛି, ଭାରତର ନୂତନ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର 1950 ମସିହା ଜାନୁଆରୀ 26 ତାରିଖରେ। 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ତିନୋଟି ପ୍ରଶ୍ନ ନମ୍ବର 18, 19, 20 ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଶ୍ନ ନମ୍ବର 21ରେ ଅଛି, ପ୍ରସ୍ତାବନା ହେଉଛି ସମ୍ବିଧାନର ଡ୍ୟାସ୍। ପ୍ରସ୍ତାବନା ହେଉଛି ସମ୍ବିଧାନର ଡ୍ୟାସ୍। ଉତ୍ତର ହେବ ମୁଖବନ୍ଧ ବା ପ୍ରାକ୍ କଥନ। ସମ୍ବିଧାନର ପ୍ରସ୍ତାବନାକୁ ପାଠ କଲେ କେତୋଟି ବିଷୟ ପରିଲକ୍ଷିତ ହୋଇଥାଏ? ଉତ୍ତର, ଚାରିଟି ବିଷୟ। ସମ୍ବିଧାନର ପ୍ରସ୍ତାବନାକୁ ପାଠ କଲେ ଚାରିଟି ବିଷୟ ପରିଲକ୍ଷିତ ହୋଇଥାଏ। ପ୍ରଶ୍ନ ନମ୍ବର 23ରେ ଅଛି, ମୂଳ ସମ୍ବିଧାନରେ ନାଗରିକମାନଙ୍କୁ କେତୋଟି ମୌଳିକ ଅଧିକାର ଦିଆଯାଇଥିଲା? ଉତ୍ତର, ସାତଟି। ମୂଳ ସମ୍ବିଧାନରେ ନାଗରିକମାନଙ୍କୁ ମୋଟ ସାତଟି ମୌଳିକ ଅଧିକାର ଦିଆଯାଇଥିଲା। ପ୍ରଶ୍ନ ନମ୍ବର 24ରେ ଅଛି, ଡେସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ଉତ୍ତର ହେବ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ପ୍ରଶ୍ନ ନମ୍ବର 22ରେ ଅଛି, ବର୍ତ୍ତମାନ ନାଗରିକମାନଙ୍କର କେତୋଟି ମୌଳିକ ଅଧିକାର ଅଛି? ଉତ୍ତର, ଛଅ ଗୋଟି। ବର୍ତ୍ତମାନ ନାଗରିକମାନଙ୍କର ଛଅ ଗୋଟି ମୌଳିକ ଅଧିକାର ଅଛି। ପୂର୍ବରୁ ନାଗରିକମାନଙ୍କୁ ସାତଟି ମୌଳିକ ଅଧିକାର ଦିଆଯାଇଥିଲା, କିନ୍ତୁ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ପ୍ରଶ୍ନ ନମ୍ବର 26ରେ ଅଛି, ରାଷ୍ଟ୍ର ନିର୍ଦ୍ଦେଶ ନୀତିଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ତିନି ଭାଗରେ। ରାଷ୍ଟ୍ର ନିର୍ଦ୍ଦେଶ ନୀତିଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଶ୍ନ ନମ୍ବର 27ରେ ଅଛି, ଡେସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକ 11 ହୋଇଛି। ଉତ୍ତର, 2002ର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକ 11 ହୋଇଛି। ପ୍ରଶ୍ନ ନମ୍ବର 28ରେ ଅଛି, ଆମ ସମ୍ବିଧାନର ଡେସ୍ ଧାରା ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଆମ ସମ୍ବିଧାନର ଡେସ୍ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଉତ୍ତର, ଧାରା 368ରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ପ୍ରଶ୍ନ ନମ୍ବର 29ରେ ଅଛି, ମୌଳିକ ଅଧିକାର ହେଉଛି ଗଣତନ୍ତ୍ରର ଡ୍ୟାସ୍। ମୌଳିକ ଅଧିକାର ହେଉଛି ଗଣତନ୍ତ୍ରର ଡ୍ୟାସ୍। ଉତ୍ତର ହେବ ରକ୍ଷା କବଚ। ମୌଳିକ ଅଧିକାର ହେଉଛି ଗଣତନ୍ତ୍ରର ରକ୍ଷା କବଚ। ପ୍ରଶ୍ନ ନମ୍ବର 30ରେ ଅଛି, ଭାରତର ମୌଳିକ ଅଧିକାର ଗୁଡ଼ିକୁ କାହାଠାରୁ ଅନୁସରଣ କରାଯାଇଛି? ଉତ୍ତର, ଆମେରିକା ଠାରୁ। ଭାରତର ମୌଳିକ ଅଧିକାର ଗୁଡ଼ିକୁ ଆମେରିକା ଠାରୁ ଅନୁସରଣ କରାଯାଇଛି। ପ୍ରଶ୍ନ ନମ୍ବର 31ରେ ଅଛି, ଆମ୍ବେଦକରଙ୍କ ମତରେ ଧାରା ଡେସ୍ ସମ୍ବିଧାନର ପ୍ରାଣ ଓ ହୃଦୟ। ଉତ୍ତର, ଧାରା 32। ଆମ୍ବେଦକରଙ୍କ ମତରେ ଧାରା 32 ହେଉଛି ସମ୍ବିଧାନର ପ୍ରାଣ ଓ ହୃଦୟ। ପ୍ରଶ୍ନ ନମ୍ବର 32ରେ ଅଛି, ଆମ ସମ୍ବିଧାନର ଡେସ୍ରୁ ଡେସ୍ ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣିତ ହୋଇଛି। ଉତ୍ତର, ଆମ ସମ୍ବିଧାନର ଚତୁର୍ଥ ଭାଗ ଧାରା 36ରୁ 51 ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ବର୍ଣ୍ଣିତ ହୋଇଛି। ପ୍ରଶ୍ନ ନମ୍ବର 33ରେ ଅଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକ କାହାଠାରୁ ଅନୁସରଣ କରାଯାଇଛି? ଉତ୍ତର, ସୋଭିଏତ ରୁଷ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସୋଭିଏତ ରୁଷ ଠାରୁ ଅନୁସରଣ କରାଯାଇଛି ଏବଂ ମୌଳିକ ଅଧିକାର ଗୁଡ଼ିକ ଆମେରିକା ଠାରୁ ଅନୁସରଣ କରାଯାଇଛି। ପ୍ରଶ୍ନ ନମ୍ବର 34ରେ ଅଛି, ନିର୍ବାଚନ ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1950 ମସିହା ଜାନୁଆରୀ 25 ତାରିଖରେ। 1950 ମସିହା ଜାନୁଆରୀ 25 ତାରିଖରେ ନିର୍ବାଚନ ଆୟୋଗ ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ ନମ୍ବର 35 ଅଛି, ନିର୍ବାଚନ ଆୟୋଗର ଆୟୁକ୍ତମାନେ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ନିର୍ବାଚନ ଆୟୋଗର ଆୟୁକ୍ତମାନେ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଉତ୍ତର, ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚନ ଆୟୋଗର ଆୟୁକ୍ତମାନେ ନିଯୁକ୍ତ ହୁଅନ୍ତି। ପ୍ରଶ୍ନ ନମ୍ବର 36ରେ ଅଛି, ନିର୍ବାଚନ ଆୟୋଗର ଆୟୁକ୍ତମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 6 ବର୍ଷ। ନିର୍ବାଚନ ଆୟୋଗର ଆୟୁକ୍ତମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ତ ଏହା ଥିଲା ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।